ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ଶ୍ରୀକୃଷ୍ଣ ତିନି ପ୍ରକାରର ସୁଖ ବିଷୟରେ ମଣିଷ ସମାଜକୁ କି ଶିକ୍ଷା ଦେଇଛନ୍ତି। ବାସୁଦେବ କୃଷ୍ଣ ମୋକ୍ଷ ଯୋଗରେ ଗୀତାରେ ଅର୍ଜୁନକୁ କହିଛନ୍ତି, ପ୍ରକୃତିରୁ ତିନି ଗୁଣର ସୃଷ୍ଟି ହୋଇଛି, ସତ୍ତ୍ୱ, ରଜ ଓ ତମଗୁଣ। ଏହି ତିନି ଗୁଣରୁ ଦେବତା ଓ ମନୁଷ୍ୟ କେହି ବି ବର୍ତ୍ତି ଯାଇପାରି ନାହାନ୍ତି। ଏହି ତିନି ଗୁଣରୁ ତିନି ପ୍ରକାର ସୁଖ ମଧ୍ୟ ସୃଷ୍ଟି ହୋଇଛି। ପ୍ରଥମେ ସେ ସାତ୍ତ୍ୱିକ ସୁଖ ବିଷୟରେ ଅର୍ଜୁନକୁ କହିଛନ୍ତି, ଯେଉଁ ସୁଖକୁ ବାରମ୍ବାର ଅନୁଭବ କଲେ ମଧ୍ୟ ବ୍ୟକ୍ତିର ସେଥିରେ ଅଧିକରୁ ଅଧିକ ସ୍ନେହ ଜାତ ହୁଏ, ଯାହା ଲାଭ କଲେ ମନୁଷ୍ୟର ସବୁ ଦୁଃଖର ଅବସାନ ଘଟିଥାଏ, ଯାହା ପ୍ରଥମେ ବିଷ ଭଳି ଲାଗେ କିନ୍ତୁ ଶେଷରେ ଅର୍ଥାତ୍ ପରିଣାମରେ ଅମୃତ ତୁଲ୍ୟ ବୋଧ ହୁଏ। ଆତ୍ମନିଷ୍ଠ ବୁଦ୍ଧିରୁ ଜାତ ସେହି ସୁଖକୁ ସାତ୍ତ୍ୱିକ ସୁଖ କହନ୍ତି। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ଈଶ୍ୱରଙ୍କୁ ପାଇବା ଉଦ୍ଦେଶ୍ୟରେ ଭଗବାନଙ୍କୁ ଭଜନ, ଧ୍ୟାନ, ସେବା, ପୂଜା ପ୍ରଭୃତି ଆରମ୍ଭ କରେ, ସେତେବେଳେ ତାକୁ ବହୁତ କଷ୍ଟ ହେଇଥାଏ। ତାହା ଆସ୍ତେ ଆସ୍ତେ ସରଳ ହୋଇଯାଏ ଏବଂ ଶେଷରେ ଅମୃତ ତୁଲ୍ୟ ବୋଧ ହୋଇଥାଏ। ସେତେବେଳେ ସେ ପରମାନନ୍ଦ ଲାଭ କରେ। ସେତେବେଳେ ତା'ର ସବୁ ଦୁଃଖ ଦୂର ହୋଇଯାଏ। ଦିନକୁ ଦିନ ଈଶ୍ୱରଙ୍କ ପ୍ରତି ସ୍ନେହଭାବ ଜାତ ହୋଇଥାଏ। ଏହି ପ୍ରକାର ସୁଖକୁ ସାତ୍ତ୍ୱିକ ସୁଖ କୁହାଯାଏ। ସତ୍ୱଗୁଣୀ ଲୋକମାନେ ସାତ୍ତ୍ୱିକ ସୁଖ ପାଇଥାନ୍ତି। ତାପରେ ଭଗବାନ ରାଜସିକ ସୁଖ ବିଷୟରେ କହିଛନ୍ତି, ଯେଉଁ ସୁଖ ବିଷୟ ଓ ଇନ୍ଦ୍ରିୟର ସଂଯୋଗରୁ ଉତ୍ପନ୍ନ ହୁଏ, ଯାହା ପ୍ରଥମେ ଅମୃତ ତୁଲ୍ୟ ଲାଗେ କିନ୍ତୁ ପରିଣାମରେ ବିଷତୁଲ୍ୟ ବୋଧ ହୁଏ, ସେ ସୁଖକୁ ରାଜସିକ ସୁଖ କୁହାଯାଏ। ଅର୍ଥାତ୍ ଯେତେବେଳେ ମଣିଷ ସଂସାର ବନ୍ଧନରେ ବାନ୍ଧି ହୋଇ ସଂସାରର ସୁଖ ପାଏ, ବିଷୟ ଏବଂ ଇନ୍ଦ୍ରିୟର ସୁଖ ତାକୁ ଅମୃତ ତୁଲ୍ୟ ଲାଗିଥାଏ, କିନ୍ତୁ ଶେଷରେ ସେଇ ବିଷୟ ଆଉ ଇନ୍ଦ୍ରିୟର ସୁଖ ତାକୁ ବହୁତ ଦୁଃଖ ଦେଇଥାଏ। ଏହି ପ୍ରକାର ସୁଖକୁ ରାଜସିକ ସୁଖ କହନ୍ତି। ରଜଗୁଣୀ ଲୋକମାନେ ଏହି ସୁଖ ପାଇଥାନ୍ତି। ତାପରେ ତାମସିକ ସୁଖ ବିଷୟରେ ଭଗବାନ ଅର୍ଜୁନକୁ କହିଛନ୍ତି, ଯେଉଁ ସୁଖ ପ୍ରଥମରେ ଓ ଶେଷରେ ଆତ୍ମାକୁ ମୋହଗ୍ରସ୍ତ କରେ, ଯାହା ନିଦ୍ରା, ଆଳସ୍ୟ ଓ ପ୍ରମାଦରୁ ସୃଷ୍ଟି ହୋଇଥାଏ, ସେ ସୁଖକୁ ତାମସିକ ସୁଖ କୁହାଯାଏ। ତମଗୁଣୀର ଜାତ ଅର୍ଥାତ୍ ଅସୁରଯୋନି ଓ ପଶୁଯୋନିରେ ଜାତ ଜୀବମାନେ ଏହି ତାମସିକ ସୁଖ ପାଇଥାନ୍ତି। ଏହି ତିନି ସୁଖ ମଧ୍ୟରେ ସାତ୍ତ୍ୱିକ ସୁଖ ସବୁଠାରୁ ଶ୍ରେଷ୍ଠ ସୁଖ। ସେଥିପାଇଁ ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ସଂସାରରେ ରହି ମଧ୍ୟ ଯେଉଁ ବ୍ୟକ୍ତି ଭଗବାନଙ୍କୁ ସେବା, ପୂଜା, ଭକ୍ତି କରେ, ସେ ସାତ୍ତ୍ୱିକ ସୁଖ ପାଇଥାଏ, ଏଥିରେ ସନ୍ଦେହ ନାହିଁ। ଆଜି ରହୁଛି, ଧନ୍ୟବାଦ।